ଲିଟୁ ମ୍ୟାଡମଙ୍କ ପାଇଁ।
ଲିଟୁ ମ୍ୟାମ୍, ତମକୁ ଦେଖିଲେ ମୋତେ ଲାଗୁନି ଯେ ତମେ ବାହା ହେଇଛ ବୋଲି, ମୋତେ ବିଲକୁଲ ଲାଗୁନି।
ଆଜ୍ଞା।
ମୋତେ ଲାଗୁଛି ମାନେ କୁଆଁରୀ ଝିଅ, ମାନେ ରଜ ସୁନ୍ଦରୀ ପଳେଇ ଆସିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀକି, ଏଇଟା ମୋତେ ଲାଗୁଛି। ଏଇ ଯେଉଁ କମ୍ବିନେସନ୍ ପିନ୍ଧିଛ ନା, ଏ ଯେଉଁ ଶାଢ଼ୀ କମ୍ବିନେସନ୍ କାହାର ଚଏସ୍?
ଆଜ୍ଞା। ଆଜ୍ଞା। ସେଇଟା ମୋ ହବିଙ୍କର।
ହବି କିଏ?
ହଜବେଣ୍ଡ।
ଆମେ ତ ଜାଣିଛୁ, ଆମେ ସ୍ୱାମୀ ବୋଲି ଜାଣିଛୁ, ତ ହବି ବି ଜାଣିନୁ ଆକ୍ଚୁଆଲି। ହବିଜ୍ ମାନେ ହବିଜ୍ ବି ଅଛି, ସଉକ।
ମାନେ ସାଗର କୁମାର ସେଠୀଙ୍କ ଚଏସ୍ ଏଇଟା।
ସାଗର କୁମାର, ଏ ଯେଉଁ କଲର୍ ସେନ୍ସ, ଏ ଯେଉଁ ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୋର କହିବା କଥା, ତମେ ଯେଉଁ ଏମିତି ଡ୍ରେସ୍ ପିନ୍ଧିକି ଆସିଲ ବା କଲ, ଶାଶୁ ଶ୍ୱଶୁରଙ୍କର କିଛି?
ଆଜ୍ଞା। ନା, ଶାଶୁ ଶ୍ୱଶୁର କି ନଣନ୍ଦ ମୋତେ କେହି ବି କିଛି କୁହନ୍ତିନି। ମାନେ ସେମିତିରେ ବି କେଉଁଥିରେ ବି ସେ ମୋତେ କମି ବି ରଖିନାହାନ୍ତି। ମାନେ ମୁଁ ଯାହା କରେ, ତୁ ଯାହା କରୁଛୁ କର ତୋ ଇଚ୍ଛା ଅନୁସାରେ। ମାନେ ନିଜ ଝିଅକୁ ଯେମିତି ବି ସିଏ ରଖନ୍ତି, ମୋତେ ସେଇଭଳିଆ ହିଁ ରଖିଛନ୍ତି। ସେମିତି କେବେ କହିନାହାନ୍ତି।
ଭେରି ଗୁଡ୍।
ଏମିତିରେ ବି ମୁଁ ଘରେ ରୋଷେଇ ବି କରେନି, ପ୍ରାୟ ଟାଇମ୍ ମୁଁ ଅନଲିମିଟେଡ଼ ଶୁଏ, ମୋତେ ଶୋଇବାକୁ ହିଁ ଭଲ ଲାଗେ।
ପ୍ରାୟ ଟାଇମ୍ ଅନଲିମିଟେଡ ଶୁଏ।
ଭାଇ, ଏମିତି ପ୍ୟାକେଜରେ ମିଳିଲେ ତ ସମସ୍ତେ ଚାହିଁବେ ଯେ ଏମିତି ପ୍ୟାକେଜ କୋଉଠି ମିଳୁଛି।
କିନ୍ତୁ ଏବେ ଗୋଟେ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିଲା ଦିନଠାରୁ ମୋ ନିଦ କୁଆଡ଼େ ହଜି ଯାଇଛି। ମାନେ ମୁଁ ଯେତେ ସମୟ ଶୋଉଥିଲି, ଆଉ ଶୋଇବାକୁ ବି ମୋତେ ଟାଇମ୍ ମିଳୁନି।
ନିଦ କୋଟା ସାରି ଦେଇଛ ନା?
ସରିଯାଇଛି। ପୁଣି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ଯେବେ ସରିବ, ସେତେବେଳେ ପୁଣି ଆଉ ଥରେ ଷ୍ଟାର୍ଟ ହବ ମୋର ନିଦ।
ଆର ବର୍ଷ ଯାଇ ସେ ଶୋଇପଡ଼ିବ ମତେ ଲାଗିଲାଣି।
ଆପଣଙ୍କ ସାର୍ ବହୁତ ଜ୍ଞାନୀ ନା?
ସେଇଭଳିଆ।
ହଁ, ସେ ବୁଝିଗଲେ। ସେ କହିଲେ ୟା ତ ଘରେ ରହିଲେ ଶୋହୁ, ନହେଲେ ଯାଇକି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚକୁ ଯାଉ।
ନାଇଁ, ମାନେ ଏଇଥିପାଇଁ ମୋ ଶ୍ୱଶୁର ବି କୁହନ୍ତି କି ମୁଁ ସବୁ କାମ ଓଲଟା ପଲଟା କରିଦିଏ।
ଆଚ୍ଛା,
ମାନେ ଅବି ପର୍ଯ୍ୟନ୍ତ ମୋତେ ରୁଟି ଚକଟା କି ବେଲା ମୁଁ ଜାଣିନି, ଶାଶୁ କରନ୍ତି। ଦିନେ ମନେ ଅଛି,
ନାଇଁ, ରୁଟି ଚକଟା ହୁଏନି ମ୍ୟାଡମ, ଅଟା ଚକଟା ହୁଏ, ରୁଟି ବେଲା ହୁଏ।
ସରି, ହଁ,
ହଁ,
ଅଟା ଚକଟା ବି ମୁଁ ଜାଣିନି। ମାନେ ଶିବରାତ୍ରି ହେଇଥିଲା ଦିନେ, ପରଟା ହଉଥିଲା ଘରେ, ପରଟା ନା ପୁରୀ, ହଁ ପୁରୀ ଛଣା ହଉଥିଲା। ଶାଶୁ ବେଲୁଥିଲେ, ମୋତେ କହିଲେ ଛାଣିବା ପାଇଁ। ମୁଁ କ'ଣ କଲି ନା ସେଇଟା ପକେଇବି କ'ଣ, ମୋ ହାତଟାକୁ ବି ପୁରେଇକି ଛାଣି ନେଇ ଆସିଲି। ତାପରେ ଆସିକି କାନ୍ଦୁଛି। ତାପରେ ଶ୍ୱଶୁର କହିଲେ, ଯା ମେଡ଼ିସିନ ଆଣିକି ଦେଉନୁ ତାକୁ। ସେଇଠୁ କହିଲି ତୁ ଛାଡ଼, ତୁ କାମ କର ନା, ଆଉ ତୁ ଟିକେ କରିଦେ। ମାଆଙ୍କୁ କହିଲି ତୁ କରିଦେ, ସିଏ କରିପାରିବନି ଆଉ।
ତାହେଲେ ଆଗକୁ ଏଇଠି ରୋଷେଇର ଟାସ୍କ ନାହିଁ ତ ସାର୍?
ଅଛି ଅଛି ଅଛି।
ଶୁଣ, ପ୍ରଥମ କଥା ହେଉଛି ଏଇ ଯେଉଁ ପଛରେ ଯେଉଁ ଯେତିକି ବି କହିଲ, ତୁମେ ତ ଭୁଲି ଯାଇଛ ବୋଧେ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ପ୍ରତିଯୋଗୀ ତମେ।
ଆଜ୍ଞା। ଆଜ୍ଞା।
ଆଉ ତମେ ସମ୍ପୂର୍ଣ୍ଣ
ନାଇଁ, ଏବେଠୁ ମାନେ ଶାଶୁଙ୍କର ଆଖି ଅପରେସନ୍ ହେଇଥିଲା ଯେତେବେଳେ ମେଗା ଅଡ଼ିସନ୍ ମୋର ଚାଲିଥିଲା, ତ ଆଖି ଅପରେସନ୍ ଯେତେବେଳେ ହେଲା ମୋତେ ଏବେ ସବୁ କରିବାକୁ ପଡ଼ୁଛି। ଏମିତି ବି ହବି ମୋର କ'ଣ କରନ୍ତି ନା, ସେ ବେଲି ଦିଅନ୍ତି, ମାନେ ସେ ତ୍ରିଭୁଜ ହେଇଯାଏ, ନହେଲେ ଓଡ଼ିଶା ମାନଚିତ୍ର ବି ହେଇଯାଏ ସିଏ ଯେମିତି ହଉ।
ତ୍ରିଭୁଜଟା ଓଡ଼ିଶା ନୁହଁ, ତ୍ରିଭୁଜ ହେଉଛି ଆସାମ ହେଇଥିବ।
ଜାଣି ସେଇଟା ସେ ଯାହା ବି ହଉ, ତାଙ୍କ ସିଏ ଯେମିତି ବି ପାଇଲେ ସେମିତି କଲେ। ତାପରେ ଶ୍ୱଶୁର ବି କିଛି କହନ୍ତି, ଯଦି ରୁଟି ବେଳେବେଳେ ପୋଡ଼ି ଯାଇଥିବ, କଞ୍ଚା ବି ସବୁ ଆଡ଼ଜଷ୍ଟ କରିନିଅନ୍ତି।
ଠିକ୍ ଅଛି, ତମକୁ ବର୍ତ୍ତମାନ ମୁଁ ଏହା କହିବାକୁ ଚାହୁଁଛି, ଏ କଥା ଭୁଲିଯିବା। ପୁରୀ କେତେଥର ଯାଇଛ ପୁରୀ?
ଆଜ୍ଞା। ବହୁତ ଥର ଯାଇଛି।
ବହୁତ ଥର,
ଆଜ୍ଞା, କିନ୍ତୁ ସ୍ୱାମୀଙ୍କ ସହିତ 2ଥର ଯାଇଛି।
ଦୁଇଥର।
ସିଏ ଟିକେ ବୁଲାବୁଲି କରିବାକୁ ପସନ୍ଦ ନୁହେଁ ତାଙ୍କୁ, ସେଥିପାଇଁ ମୋତେ କହିବେ ତୁ ଯା, ମୋ ସାଙ୍ଗରେ ବି ଆସୁନାହାନ୍ତି ଟୋଟାଲି।
ଓହୋ,
ମୁଁ କହିବି ଅଡ଼ିସନ୍ ମାନେ ତୁ ଯାହା କରୁଛୁ କର, ତୁ ତୋର ଯା, କିନ୍ତୁ ମୋତେ ତୁ ସେଥିରେ ପୁରାନି।
ହଉ ଠିକ୍ ଅଛି। ବର୍ତ୍ତମାନ ଆମେ ଏଇଠି ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଲିଟୁ, ମୁଁ ତମର ଫ୍ରାଙ୍କନେସ୍, ତମର ସିମ୍ପ୍ଲିସିଟି, ତମର ଓପନ୍ ଅପ୍ ଭଲ ଲାଗିଲା।
ଆଜ୍ଞା।
ଠିକ୍ ଅଛି, ସେ କ'ଣ ହଉ ଭଲ ମନ୍ଦ, ତମେ ବହୁତ କମ୍ ସମୟରେ ନିଜର ପୁରା ବହିଟାକୁ ପୁରା ଖୋଲିଦେଲ, ସବୁ ପୃଷ୍ଠା ଗୁଡ଼ାକୁ।
Thank you sir. ଏଠି ସିନା ଖୋଲିଗଲି, ସେଠି ବୋଧେ ଚାପ୍ଟର କ୍ଲୋଜ୍ କରିଦେବେ ସେମାନେ ମୋର।
ଓ ସେମିତି ହବନି, ଏଇଟା ଗୋଟେ ମଞ୍ଚ କଥା। ଆମେ ତମେ କହିଲୁ ବୋଲି ପଚାରିଲେ ତମେ କହିଦେବ, ମୁଁ କହିଦେବି, ମୁଁ ଏଇଠୁ କହିଦେଉଛି ଭାଇ, ସେମିତି କିଛି ଭାବିବନି।
ଆପଣ ଟିକେ କହିଦିଅନ୍ତୁ।
ଆମ ଝିଅ ଟିକେ ପାଗଳି, ଟିକେ ଚଗଲି, ଟିକେ ତାକୁ ଚଳେଇ ନେବ। ଏପଟ ଯେମିତି ଚଳେଇ ଆସିଛ ସେମିତି ଚଳେଇ ନେବ ଆଗକୁ ଟିକେ।
ମାନେ ଯେମିତି ଶିକୁନି ସାର୍ କହିଲେ, ସି is actually simplicity ଅଛି, ମାନେ ବହୁତ ଯୋଉ କହନ୍ତି ଫ୍ରି ଆଣ୍ଡ ଫ୍ରାଙ୍କ କହୁଛନ୍ତି, ଆଗ ପଛ ମାନେ କିଛି ଭାବୁନାହାନ୍ତି, କ'ଣ ହବ ଘରେ ଜଣା ନାହିଁ। କିନ୍ତୁ ଆଜି ତମେ କିନ୍ତୁ ମାହୋଲ ଆମର ବଦଳେଇ ଦେଲ ସତରେ।
Thank you ma'am,
ତେଣୁ ମୁଁ କହିବି ତମକୁ କେବେ ନଜର ନ ଲାଗୁ, ମୁଁ ତ ଗୋଟେ ନଜରର ଟୀକା ଲଗେଇକି ଆସିବି।
thank you.
ଏଇଟା ସ୍ପେଶାଲି
ଲାଗିଛି ତ?
ଏଇଠି ଲାଗିଛି।
Thank you so much. Thank you, Pinky Appa. Please have your seat.
ଆରମ୍ଭ କରିବା ଆମର ଏଇ ଚାରିଜଣ ପ୍ରତିଯୋଗୀ, ଏଇ ଚାରିଜଣ ଗୃହିଣୀଙ୍କ ସହିତ ସେମାନଙ୍କର ସେଇ ପ୍ରଥମ ଟାସ୍କ। ଆମେ ସମସ୍ତେ ଜାଣିଛେ, ପିଢ଼ି ଦର ପିଢ଼ି ଆମ ଓଡ଼ିଆ ଘରମାନଙ୍କରେ ଆମ ମା ବଡ଼ ମା ମାନେ ତୁଳସୀ ଚଉରା ମୂଳେ ପୂଜା କରନ୍ତି, ସକାଳେ ପାଣି ଅର୍ପଣ କରି ଦିନକୁ ଆରମ୍ଭ କରିଥାନ୍ତି। ସେଇ ମା ବୃନ୍ଦାବତୀଙ୍କ ପୂଜା ଆଜି ଏଇ ମଞ୍ଚରେ ହେବ ଆମର ଚାରିଜଣ ଗୃହିଣୀଙ୍କ ସହିତ। ଆରମ୍ଭ କରିବା ଏଇ ଟାସ୍କକୁ। ତେଣୁ ଆରମ୍ଭ କରିବାକୁ ଚାହିଁବୁ ଫାଇନାଲି ଆମର ଏଇ ଚାରିଜଣ ପ୍ରତିଯୋଗୀଙ୍କ ସହିତ ଆମର ଏଇ ପ୍ରଥମ ଗାଲା ରାଉଣ୍ଡର ପ୍ରଥମ ଟାସ୍କ, ଯାହାକି ହେଉଛି ତୁଳସୀ ଚଉରା ପୂଜା ଏବଂ ତା ସହିତ ସଞ୍ଜବତୀ ଲଗେଇ ଆରମ୍ଭ କରିବେ ଆମର ଏଇ ଟାସ୍କକୁ ଆମର ଗୃହିଣୀମାନେ। ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କର ଏଇ ପ୍ରଥମ ଟାସ୍କକୁ ଆରମ୍ଭ କରିବାକୁ ଚାହିଁବୁ। ଆପଣମାନେ ସମସ୍ତେ ରେଡ଼ି? ପ୍ରତ୍ୟେକ ଦିନ ଘରେ କରୁଥିବା ଏଇ ଟାସ୍କଟିକୁ ଆଜି ଅଗଣିତ ଦର୍ଶକଙ୍କ ସାମ୍ନାରେ ଲାଇଭ୍ ପ୍ରେଜେଣ୍ଟ କରିବେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ମଞ୍ଚରେ। ଆରମ୍ଭ କରିବାକୁ ଚାହିଁବୁ ପବିତ୍ରତାର ଏଇ ଟାସ୍କଟିକୁ।
ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।